ଅର୍ଚ୍ଚନା ନାଗ କଳାହାଣ୍ଡି ଜିଲ୍ଲାର ଗୋଟିଏ ଝିଅ। ସିଏ ଭୁବନେଶ୍ୱର ଆସି ଏଠି ଯେଉଁଭଳି ଘର ଦ୍ୱାର କରିଛି, ଯେତିକି ସମ୍ପତ୍ତି କରିଛି, ଆକୁ କଳ୍ପନା କରିହେବ? କ୍ଷମତାରେ ରହିଥିବା, ବ୍ୟବସାୟ କରୁଥିବା, ରାଜନୀତି କରୁଥିବା ବଡ଼ ବଡ଼ ଲୋକଙ୍କର ପ୍ରଚ୍ଛନ୍ନ ହାତ ତା ସାଙ୍ଗରେ ନ ରହିଲେ ସେ ଏଭଳି କରିପାରନ୍ତା ନାହିଁ। ଦଳ ମତ ନିର୍ବିଶେଷରେ କାହାକୁ ତ୍ରାହି ଦେବାକୁ ଉଚିତ ନୁହଁ। ଦିନ ଥିଲା ଯେତେବେଳେ ସେବା ଏବଂ ତ୍ୟାଗ ଥିଲା ସାଧାରଣ ଜୀବନର ମାପକାଠି, ବର୍ତ୍ତମାନ ସମ୍ପତ୍ତି ଆଉ କ୍ଷମତା ହେଇଛି ସାଧାରଣ ଜୀବନର ମାପକାଠି। ତାର ଫଳ ହେଉଛି ଏକଥା, ଯେଉଁଥିପାଇଁ ଯେ ପଣ ପଣ ରାଜନେତାଙ୍କ ନାଁ ଉଠେ ଏଇସବୁ ଭଳି ବ୍ୟଭିଚାରୀ କଥାରେ। ଆମର ଗଣତନ୍ତ୍ରର ଆୟୁଷ ଯେତିକି ବଢ଼ୁଛି, ଏଠି ବସ୍ତୁବାଦୀ ବିକାଶ ହେଉଛି, ବୌଦ୍ଧିକ ବିକାଶ ପଛକୁ ପଛକୁ ଚାଲିଛି। ତାର ଫଳ ହେଉଛି ଏ ଘଟଣା। ଅତୀତ ଇତିହାସକୁ ଗଲେ ନୀତି ନୈତିକତା ବଡ଼ କଥା ଥିଲା, ବର୍ତ୍ତମାନ ନୀତି ନୈତିକତା ଆଉ କିଛି ନାହିଁ। ସେତେବେଳେ ବ୍ୟକ୍ତିର ଅନୁଭବ, ସମାଜ ପ୍ରତି, ଜନଗଣଙ୍କ ପ୍ରତି ତାର ଅନୁଭବ, ତାକୁ ବିଚାରକୁ ନେଇ ତାଙ୍କୁ ସବୁ ନିର୍ବାଚନ ପ୍ରାର୍ଥୀ କରାଯାଉଥିଲା। ଏବେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଅନୁଭବ ନାହିଁ, ଉପଭୋଗ କରିବାର ଲାଳସା, ସମ୍ଭୋଗ କରିବାର ଲାଳସା। ମୋଟାମୋଟି କହିବାକୁ ଗଲେ ଦିନ ଥିଲା ଯେତେବେଳେ ସେବା ଏବଂ ତ୍ୟାଗ ଥିଲା ସାଧାରଣ ଜୀବନର ମାପକାଠି, ବର୍ତ୍ତମାନ ସମ୍ପତ୍ତି ଆଉ କ୍ଷମତା ହେଇଛି ସାଧାରଣ ଜୀବନର ମାପକାଠି। ତାର ଫଳ ହେଉଛି ଏକଥା, ଯେଉଁଥିପାଇଁ ଯେ ପଣ ପଣ ରାଜନେତାଙ୍କ ନାଁ ଉଠେ ଏଇସବୁ ଭଳି ବ୍ୟଭିଚାରୀ କଥାରେ। ଅର୍ଚ୍ଚନା ନାଗ କଳାହାଣ୍ଡି ଜିଲ୍ଲାର ଗୋଟିଏ ଝିଅ। ସିଏ ଭୁବନେଶ୍ୱର ଆସି ଏଠି ଯେଉଁଭଳି ଘର ଦ୍ୱାର କରିଛି, ଯେତିକି ସମ୍ପତ୍ତି କରିଛି, ଆକୁ କଳ୍ପନା କରିହେବ? କ୍ଷମତାରେ ରହିଥିବା, ବ୍ୟବସାୟ କରୁଥିବା, ରାଜନୀତି କରୁଥିବା ବଡ଼ ବଡ଼ ଲୋକଙ୍କର ପ୍ରଚ୍ଛନ୍ନ ହାତ ତା ସାଙ୍ଗରେ ନ ରହିଲେ ସେ ଏଭଳି କରିପାରନ୍ତା ନାହିଁ। ଏବଂ ଯିଏ ଯାହା ସବୁ ଘଟିଛି ଆମ ସମସ୍ତଙ୍କ ପାଇଁ ସେ ହେଉଛି ଲଜ୍ଜାର ବିଷୟ। ଏଠି ରାଜନୈତିକ ଦଳମାନେ ପରସ୍ପର ପ୍ରତି ଆରୋପ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ କହୁଛି, ବିଜୁ ଜନତା ଦଳ କଂଗ୍ରେସକୁ କହୁଛି, ଏମିତି ସବୁ ଚାଲିଛି। କିନ୍ତୁ ସେମାନେ ବୁଝୁନାହାନ୍ତି, ସାଧାରଣ ଭାବରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏସବୁ ଯାହା ଘଟୁଛି ଅତ୍ୟନ୍ତ ମର୍ମାନ୍ତିକ। ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର କର୍ମୀମାନଙ୍କ ପାଇଁ, ଦଳ ପାଇଁ ଇଏ ଏକ ନିନ୍ଦାର, ଏକ ଅନୁଶୋଚନାର ବିଷୟ। ତାକୁ ଚିନ୍ତା ନକରି ଇଏ ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି। ଅର୍ଚ୍ଚନା ନାଗ ଘରୁ ବା ତାର ଯଦି ଖବର ତା ପାଖରେ ଆସୁଛି, ତା ଦେହରେ କେତେ ସତ କେତେ ମିଛ ତ କହିହେବନି। ଆଜି ଗୋଟେ ଖବରକାଗଜରେ ବାହାରିଛି ଯେ ଶାସକ ଦଳର 18 ଜଣ ବିଧାୟକଙ୍କର ନାଁ ତାଙ୍କର ଅଛି। କାଲି ନା ପରଦିନ ବାହାରିଥିଲା ଗୋଟେ ରାଜ ପରିବାର କକା ପୁତୁରା ତା ଦେହରେ ଅଛନ୍ତି ଏବଂ ଜଣେ ପ୍ରତିଷ୍ଠିତ ରାଜନେତା, ପ୍ରତିଷ୍ଠିତ ରାଜପରିବାରର ଲୋକ କନକବର୍ଦ୍ଧନ ସିଂହଙ୍କ ନାଁ ମଧ୍ୟ ତା ଦେହରେ ଆସୁଛି। ଏଗୁଡ଼ାକ ସବୁ ଶୁଣିଲା ବେଳକୁ କଷ୍ଟ ଲାଗୁଛି। ୟା ଦେହରେ ଖୁସି ହେବାର ନାହିଁ, ଦୁଃଖ କରିବାର ଅଛି।
ପୋଲିସର କିଛି ସହଯୋଗ ରହୁଥିଲା କି? କାରଣ ପୋଲିସର ସହଯୋଗ ବିନା ଏମିତି କଣ ହେଇପାରିବ? ରାଜନେତା, ବ୍ୟବସାୟୀ, ତା ସହିତ ପୋଲିସ ମାନଙ୍କର
ଅପରାଧକୁ ଧରିବା ପାଇଁ ପୋଲିସ ରହିଛନ୍ତି। ପୋଲିସ ଯଦି ଅପରାଧୀ ସହିତ ସାଲିସ ନ କରିବେ, ଏଭଳି ଘଟଣା କେବେ ହେଇପାରିବ ନାହିଁ। ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବାର ନାହିଁ। ପୋଲିସ ପ୍ରଶାସନ ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କର ସମ୍ପୃକ୍ତି ସହଯୋଗ ନଥିଲେ ଅର୍ଚ୍ଚନା ନାଗ ଏତେ ବାଟ ଯାଇପାରିନଥାନ୍ତା। ତେଣୁ ସେମାନେ ବି ଅଛନ୍ତି। ଏବଂ ଯେଉଁ ବିରୋଧୀ ଦଳ ବାଲା କହୁଛନ୍ତି, ଖୋଜି ବସିଲେ ସେ ବିରୋଧୀ ଦଳରେ ଥିବା କିଛି ବ୍ୟକ୍ତି ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ପୁରା କହିଲି, ନୈତିକତାର ଯେତେବେଳେ ଅଧପତନ ଘଟୁଛି, ସମ୍ଭୋଗ ଏବଂ ସମ୍ପତ୍ତି ପାଇଁ ଯେତେବେଳେ ଆକାଂକ୍ଷା ବଢ଼ୁଛି, ସେତେବେଳେ ଏ ଘଟଣା ଘଟିବା କଥା ଘଟୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କ'ଣ ଆଜ୍ଞା କାର୍ଯ୍ୟାନୁଷ୍ଠାନ ହେବା ଉଚିତ? ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଜ୍ଞା କ'ଣ ଏମାନଙ୍କ ହେବା ଉଚିତ? ଯଦି ପ୍ରମାଣ ହୁଏ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବା ଉଚିତ? କ'ଣ ହେଲେ ଭଲ ହେବ? ଆପଣଙ୍କୁ ଲାଗୁଛି ଗୋଟେ କିଛି ହେବ ବୋଲି? କାରଣ ପୋଲିସ ଏବେ କହିଲାଣି ଫୋନ୍ ଖୋଲୁନାହିଁ, ସିଙ୍ଗାପୁର।
ମମିତା ଧର୍ଷଣ ହତ୍ୟା ଘଟଣାରେ କ'ଣ ହେଲା ଯେ ଆଉ ଗୋଟେ ମଝିରେ ଗୋଟେ ସ୍ତ୍ରୀ ଲୋକ ଆସି ଏଇ କଥା କରୁଥିଲା, ଗୋଟେ ସାମ୍ବାଦିକ ପାଖରେ କ'ଣ ତାର କି ତା ଲ୍ୟାପଟପ୍ କ'ଣ ଡିସ୍ ହେରିକା ଥିଲା, ତାକୁ ମାରିଦେଲା, କେସ୍ ହେଲା, ବହୁତ ଖବରକାଗଜ ବାହାରିଲା, ତାର କ'ଣ ହେଲା? ତେଣୁ ଇଏ ସେମିତି ଗୋଟେ ଘଟଣା, ଆଉ 2-4 ଦିନ ଚାଲିବ, ତାପରେ ଲୋକ ଭୁଲିଯିବେ। ଆଉ କ'ଣ
ଲୋକଲୋଚନକୁ ଆସିପାରିବେନି ଯେଉଁମାନେ ସମ୍ପୃକ୍ତ?
ଆସିଲେ ତ ଭଲ ହୁଅନ୍ତା। ମୁଁ ତ ଭଗବାନଙ୍କୁ ଡାକୁଛି, ଏ ସମସ୍ତେ ଦଳ ମତ ନିର୍ବିଶେଷରେ କାହାକୁ ତ୍ରାହି ଦେବାକୁ ଉଚିତ ନୁହଁ। ସାଧାରଣ ଜୀବନରେ କେମିତି ସ୍ୱଚ୍ଛତା ଆସିବ, ଲୋକେ କେମିତି ନ୍ୟାୟ ପାଇବେ, ନୀତି ନ୍ୟାୟ କେମିତି ପ୍ରତିଷ୍ଠିତ ହେବ, ସେଥିପାଇଁ ବର୍ତ୍ତମାନ ସବୁ ବର୍ଗର ବୁଦ୍ଧିଜୀବୀ, ରାଜନେତା, ଗଣମାଧ୍ୟମର ପ୍ରତିନିଧି ଇଏ ସମସ୍ତେ ଆତ୍ମସମୀକ୍ଷା କରନ୍ତୁ, ଏକାଠି ହୁଅନ୍ତୁ, ହେଇକରି ୟା ବିରୁଦ୍ଧରେ ଗୋଟେ ସମ୍ମିଳିତ ଉଦ୍ୟମ ଆରମ୍ଭ କରନ୍ତୁ, ୟାର କେମିତି ପୂର୍ଣ୍ଣଚ୍ଛେଦ ପଡ଼ୁ, ଏମିତି ଘଟଣା ନ ଘଟୁ। ଆଉ ଯିଏ ଏଥିରେ କରିছে, ସେ ଯେତେ ବଡ଼ ଲୋକ ହଉ, ସେ ଉପଯୁକ୍ତ ଶାସ୍ତି ପାଉ।